ମୁଁ ଦିନେ ଗାଁକୁ ଗଲାବେଳକୁ ମୋର ବଡ଼ବାପା ବସିକି ପାଲା ଦେଖୁଛନ୍ତି ସେଇ DD ୱାନ୍ରେ। ଆଉ ଗୋଟେ ଜାଗାକୁ ଗଲାବେଳକୁ ଲୋକମାନେ, କିଛି କୃଷକ ବନ୍ଧୁମାନେ କୃଷି ବିଜ୍ଞାନ ଦେଖୁଛନ୍ତି। ସେଦିନ ମୁଁ ଉପଲବ୍ଧି କଲି ଯେ ୟା ପାଇଁ ମଧ୍ୟ ଦର୍ଶକ ଅଛନ୍ତି। DD ୱାନ୍ରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଯେମିତି ଷ୍ଟାର ହଉ ବା ବିଭିନ୍ନ ଆପଣମାନେ ତରଙ୍ଗ ଯିଏ ଦେଖୁଥିବେ, ଯିଏ ବି ଦେଖୁଥିବେ, ସିରିଏଲ ଦେଖୁଥିବେ ବା ଫିଲ୍ମ ଦେଖୁଥିବେ, ତା ପାଇଁ ଯେମିତି ଦର୍ଶକ ଅଛନ୍ତି, DD one ପାଇଁ ମଧ୍ୟ ଅଲଗା ଦର୍ଶକ ଅଛନ୍ତି। ତେଣୁ ବଡ଼ ବଡ଼ ମେଳା ମହୋତ୍ସବ ପାଇଁ ଯେଭଳି ଭାବରେ ଦର୍ଶକ ଅଛନ୍ତି, ଆମର ଏ କରଦା ହରିହାଟ ଯେଉଁ ମହୋତ୍ସବ ହେଉଛି, କଳା ସଂସ୍କୃତି ପରମ୍ପରାର ବାହକ ଏ ମହୋତ୍ସବ।
ସାମିଲ କରିଛୁ, ଆମେ ଚାରା ବୃକ୍ଷ ପ୍ରଦାନ କରୁଛୁ ଆଜି ଅତିଥିମାନଙ୍କୁ ସବୁଜ କୋରେଇରେ ନିଜକୁ ସାମିଲ କରିବା ପାଇଁ। ଗୋଟେ ଜୋରଦାର କରତାଳି ସହିତ ମୁଖ୍ୟ ଅତିଥିଙ୍କୁ ଆମେ ସ୍ୱାଗତ ଜଣାଇବା ଅଙ୍ଗବସ୍ତ୍ର ଏବଂ ଚାରା ବୃକ୍ଷ ପ୍ରଦାନ କରି ଆଜିର କାର୍ଯ୍ୟକ୍ରମ।
ପୁର ଯେଉଁ ପ୍ରେରଣା ଆମକୁ ଦେବା ପାଇଁ ମହାମାନ୍ୟ ଯେଉଁ ଅତିଥି ଆଜି ମଞ୍ଚରେ ଉପସ୍ଥିତ ଅଛନ୍ତି, ଶ୍ରୀଯୁକ୍ତ ଆକାଶ ଦାସ ନାୟକ, ଯାହା ସାନ ଭାଇ କହିଦେଇଗଲେ ତାଙ୍କ ସମ୍ପାଦକୀୟରେ, ସେ ତାଙ୍କର ତରୁଣୀକୁ ତାଙ୍କ ହାତରେ ଟେକିଦେଲେ ଯେ ୟାର ରକ୍ଷଣାବେକ୍ଷଣ ଭଲ ମନ୍ଦ ଦାୟିତ୍ୱ ନେବା ପାଇଁ। ତେଣୁ ମୁଁ ମଧ୍ୟ ସେଇ କଥାରେ ଏକମତ ହେଉଛି ଏବଂ ମୁଁ ବି ଭାରି ଖୁସି ହେଉଛି ଯେ ବିଧାୟକ ତାଙ୍କର ମୂଲ୍ୟ
ଆପଣ ମେଳା ଆସନ୍ତି, ଆମର ଯୋଉଠି ଆମର ନଡ଼ିଆ ପଡ଼ୁଛି ଯଜ୍ଞରେ, ସେଇଠି ଆସନ୍ତୁ। ଆମର ଯୋଉଠି ମାଇକି ଆମର।